ବଲାଙ୍ଗିର ସହରରେ ନିଶାଡ଼ିଙ୍କ ଉତ୍ପାତ। ନିଶା ସେବନ କରି ଲୋକଙ୍କୁ କରୁଛନ୍ତି ଆକ୍ରମଣ। ଆଉ ଏ ଅମାନିଆ ନିଶାଡ଼ିଙ୍କ ପାଇଁ ନାକେଦମ ହେଲାଣି ପୋଲିସ। ନିଶାଡ଼ିଙ୍କୁ ପୋଲିସ ଧରୁଛି, ହେଲେ ଚକମା ଦେଉଛନ୍ତି କୋରେକ୍ସ ଟ୍ୟାବଲେଟ୍, ଗଞ୍ଜେଇ ନିଶାଡ଼ି। ଏତେ ନିଶା ବ୍ୟାପିଛି ଯେ ବେଧଡ଼କ ଲୁଟପାଟ ସହିତ ଆକ୍ରମଣ ବଢ଼ି ଚାଲିଛି। ହେଲେ ତାଙ୍କୁ ସାବାଡ଼ କରିବାରେ ଫେଲ୍ ମାରିଛି ସ୍ୱତନ୍ତ୍ର ସ୍କ୍ୱାଡ୍।
ବଲାଙ୍ଗିର ସହରରେ ନିଶାଡ଼ିଙ୍କ ଉତ୍ପାତ। ଦିନ ଦ୍ୱିପହରରେ ନିଶା ସେବନ କରି ଲୋକଙ୍କୁ କରୁଛନ୍ତି ଆକ୍ରମଣ। ହୋଟେଲରେ ପଶି ଖାଇବାକୁ ମାଗୁଛନ୍ତି, ନଦେଲେ ମାଲିକଙ୍କୁ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ବଲାଙ୍ଗିର ହସ୍ପିଟାଲ ଛକରେ ଏକ ହୋଟେଲରେ ପଶି ମାଲିକଙ୍କୁ ଆକ୍ରମଣ କରିଥିଲେ ନିଶାଡ଼ି। ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ସେମାନଙ୍କୁ ଖୋଜୁଛି। ଖାଲି ଏ ଗୋଟିଏ ଘଟଣା ନୁହେଁ, ସହରର 21ଟି ୱାର୍ଡ ସହ ମୁଖ୍ୟ ରାସ୍ତା ଗଳିକନ୍ଦିରେ ନିଶାଡ଼ି କିଛି ନା କିଛି ଘଟଣା ଘଟାଉଛନ୍ତି। ଫଳରେ ବଲାଙ୍ଗିର ସହରବାସୀ ଘରୁ ବାହାରିବାକୁ ଭୟ କରୁଛନ୍ତି।
ଆଜ୍ଞା କାଉଣ୍ଟର ଠାନେ ବସିଥିଲେ, ତିନିଟା ପିଲା ଆଇଲେ ଆର୍ ସବୁ ଦାମ କାମ ପଚରାଲେ। ତାପରେ ଆଜ୍ଞା ବୋଇଲେ ଯ ତୁମେ ସିଟ୍ରେ ବସ, ତାପରେ ଅର୍ଡ଼ର ଆଣିବି, ପିଲାମାନେ ଦେବେ ବୋଇଲେ। ତାପରେ ସେମାନେ ବହୁତ ଡିସ୍କସ୍ କଲେ ଆରୁ ଡ୍ରକେ ଅଡ଼ାଲେ। ତାପରେ ଆଜ୍ଞା ଯେତେବେଳେ ମନା କଲେ, ଆଜ୍ଞାକେ ପିଟିଲେ। ଆଜ୍ଞାକେ ପିଟଲା ପରେ ମୁଇଁ ଛଡ଼େଇ ଆଇଲି, ମୋତେ ବି ବହୁତ ପିଟିଛନ୍। ଆଜ୍ଞାକେ ବି ବହୁତ ପିଟିଛନ୍, ଆମର ଷ୍ଟାଫ୍ ମାନଙ୍କୁ ବି ପିଟିଛନ୍।
ଆଘ ଆମେ ଫ୍ରିଲି ସବୁଆଡ଼େ ବୁଲି ଖେଲି ପାରୁଥିଲୁ। ଦିନ ଦାହାଡ଼େ ଗୋଟେ ଜାଗାରେ ଲୁଟ୍ ହେଇଯାଉଛେ, ଦିନ ଦାହାଡ଼େ ଜଣେକେ ମାରି ଦିଆଯାଉଛେ। କରେକ୍ସ ନିଶା ଖାଇକରି ପିଲାମାନେ ନିଜର ହିସାବେ ନିଜର କାରନାମା ମାନେ କରିତେଲ ଚାଲିଛନ୍। ପୁଲିସ ପ୍ରଶାସନ ସେ ଉପରେ ଟିକେ ଧ୍ୟାନ ଦେବାର କଥା, ଆଉ ତାର ଉପରେ ଯେତେ ଜଲ୍ଦି ହେବା ଗୋଟେ କଠୋର ପଦକ୍ଷେପ ନେବାର କଥା।
ଆଉ ଏହି ଟ୍ୱିଟ୍ ଉପରେ ନଜର ପକାନ୍ତୁ। ବଲାଙ୍ଗିର ପୋଲିସ ଟ୍ୱିଟ୍ କରିଥିବା ପୋଷ୍ଟ, କେତେବେଳେ 5 ଜଣ ତ କେତେବେଳେ 10 ଜଣ ନିଶାଡ଼ିଙ୍କୁ ଧରି ସେମାନଙ୍କୁ ଥାନାକୁ ଆଣି ବୁଝାସୁଝା କରି ଫଟୋ ଉଠାଇ ଛାଡୁଛି। ହେଲେ ଏଭଳି ପ୍ରତି ମୁହୂର୍ତ୍ତରେ କୋରେକ୍ସ, ଗଞ୍ଜେଇ, ନିଶା ବଟିକା ବ୍ୟବହାର କରି ବୁଲୁଛନ୍ତି ନିଶାଡ଼ି। ହେଲେ ସେମାନଙ୍କ ଉପରେ କାହିଁକି ସ୍ୱତନ୍ତ୍ର ସ୍କ୍ୱାଡର ନଜର ପଡୁନାହିଁ? ମାରାତ୍ମକ ନିଶା ବ୍ୟବହାର କରୁଥିବା ନିଶାଡ଼ିଙ୍କୁ ଭୟ କରୁଛି କି ପୋଲିସ? ନିଶା ବ୍ୟବସାୟ କରୁଥିବା ମାଫିଆଙ୍କ ସହ ପୋଲିସର ସଲାସୁତୁରା ରହିଛି କି, ଯାହା ପାଇଁ ଏମାନଙ୍କ ଉପରେ ରୋକ ଲଗାଇବାରେ ଫେଲ୍ ମାରିଛି ପୋଲିସ? ଏନେଇ ବଲାଙ୍ଗିର ଏସ୍ଡିପିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହ୍ୟୁଜ୍ କ୍ୱାଣ୍ଟିଟିର ବି ଆମର ଦେଶୀ ମଦ ଆଉ ଫରେନ୍ ଲିକର ବି ସିଜ୍ ହେଇଛି। ସେଗୁଡ଼ାକ ବି ସେମାନେ ଫରୱାର୍ଡ଼ ହେଇଛନ୍ତି। ଏବଂ ଯେଉଁଟା ଏବେ କହୁଛନ୍ତି, ଯେଉଁଟା ନିଶା ମାଫ ଯେଉଁ ଇଏ ଥିଲେ, ଏବେ ଆମର 3 ଜଣ ଯେଉଁ ଟାଉନ୍ ଥାନାରୁ କୋରେକ୍ସ କେସ୍ରେ ଯେଉଁ ସାନ ନେଗି, ଅଜିତ ନନ୍ଦ ଆଉ ଜଣେ ଏମିତି 3 ଜଣ ବି ଫରୱାର୍ଡ଼ ହେଇଛନ୍ତି। ଆହୁରି ଅନ୍ୟ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ଯେଉଁ ଆଣିକିରି ବେପାର କରୁଛନ୍ତି, ସେମାନଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରୁ।
10ଟା ଲୋକଙ୍କୁ ଓପନ୍ ପବ୍ଲିକ୍ ଡ୍ରିଙ୍କିଂ ସମୟରେ ଉଠାଇକି ଆନା ହେଇଥିଲା, ତାଙ୍କୁ କାଉନସିଲିଂ ଦିଆହେଇଛି, ତାଙ୍କୁ ୱାର୍ଣ୍ଣିଂ ଦିଆହେଇଛି। ଏମିତି ଡେଲି ଆମେ 10 ଟୁ 15 ଲୋକଙ୍କୁ ଆଣୁଛୁ ଯେଉଁ ଓପନ୍ ପବ୍ଲିକ୍ ଡ୍ରିଙ୍କିଂ କରୁଛନ୍ତି, ଯେଉଁମାନେ ଆଣ୍ଟି ସୋସିଆଲ କ୍ୟାରେକ୍ଟର ଅଛନ୍ତି।
ମେସେଜ ଦେବେ ମାଫିଆମାନଙ୍କୁ, କ'ଣ ମେସେଜ ଦେବ ବଲାଙ୍ଗୀର?
ମାଫିଆମାନଙ୍କୁ, କୁଚିଆମାନଙ୍କୁ ଯେଉଁ ମଦ ବିକ୍ରି କରୁଛନ୍ତି, ତାଙ୍କୁ ଗୋଟେ ମେସେଜ ଦେବି। ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଆଉ ଏଇଥରେ ଆମେ legal on paper action start କରିଦେଇଛୁ। ବହୁତ ଶୀଘ୍ର ଆପଣଙ୍କୁ ଜଣାପଡ଼ିବ କ'ଣ ଆକ୍ସନ୍ ହେଉଛି।
ଶାନ୍ତିପୂର୍ଣ୍ଣ ସହରକୁ ଅଶାନ୍ତ କରୁଥିବା ନିଶାଡ଼ିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।